ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ଚ୍ୟାନେଲ୍ RS food ଲେନ୍କୁ ସ୍ୱାଗତ କରୁଛି। ମୁଁ ଆଜି ବନାଇବାକୁ ଯାଉଛି ପାଚିଲା ଅମୃତଭଣ୍ଡାରେ ଗୋଟାଏ ମିଠା ଆଇଟମ୍। ଆଇଟମ୍ର ନାଁ ହେଉଛି ପାଚିଲା ଅମୃତଭଣ୍ଡା ବଲ୍। ଏଥିପାଇଁ ମୁଁ ଘରେ ଥିବା ଏକ ପାଚିଲା ଭଣ୍ଡାର ଫାଳେ ଏଇଭଳି ଚାଞ୍ଚି ଛୋଟ ଛୋଟ ଖଣ୍ଡ କରି କାଟି ରଖିଛି। ତାକୁ ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ମୁଁ ବର୍ତ୍ତମାନ ଏହାକୁ ଗ୍ରାଇଣ୍ଡରର ଜାର୍ରେ ଢାଳି ନେଉଛି। ତାପରେ ଏହାକୁ ଚିକଣ କରି ବାଟିଦେବା। ଦେଖନ୍ତୁ, ମୁଁ ପାଚିଲା ଅମୃତଭଣ୍ଡା ଛୋଟ ଖଣ୍ଡ ଗୁଡ଼ିକୁ ଗ୍ରାଇଣ୍ଡରରେ ପୁରା ଚିକଣ କରି ବାଟି ନେଇଛି। ଏହାକୁ ବାଟିଲା ବେଳେ ଏଥିରେ ମୁଁ ଜମାରୁ ପାଣି ଦେଇନାହିଁ, କାହିଁକିନା ଅମୃତଭଣ୍ଡାରୁ ସେମିତି ବି ପାଣି ବାହାରେ, ତେଣୁ ଏଥିରେ କିଛି ପାଣି ଦେବା ଦରକାର ନାହିଁ। ଏବେ ବଟା ହୋଇଥିବା ଏଇ ପେଷ୍ଟକୁ ମୁଁ ଗୋଟେ ବାଉଲରେ ଢାଳି ନେଉଛି। ମୁଁ ଏଇ ମିଠା ବନାଇବା ପାଇଁ ଏକ ଗିନା ଚାଉଳ ଚୁନା ନେଇଛି। ଏଇଭଳି ଏକ ଗିନାରେ ଗୋଟେ ଗିନା ଚାଉଳ ଚୁନା ନେଇଛି। ତାକୁ ବର୍ତ୍ତମାନ ଏଇ ଅମୃତଭଣ୍ଡା ପେଷ୍ଟରେ ଢାଳିଦେବା। ବର୍ତ୍ତମାନ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଯେମିତି ଏଥିରେ ଜମାରୁ ଲମ୍ସ ରହିବ ନାହିଁ। ଦେଖନ୍ତୁ, ସେଇ ପେଷ୍ଟରେ ମୁଁ ଚୁନାକୁ ମିକ୍ସ କରିଦେଇଛି। ଏହା ଯଦି ଏଭଳି ବହଳିଆ ରହେ, ତାହେଲେ ସେଥିରେ ଆଉ ଅଳ୍ପ ଟିକେ ପାଣି ଦେଇ ତାକୁ ମିକ୍ସ କରିବା। 2-3 ଚାମଚ ପାଣି ଦେବା। ତାପରେ ସେଥିରେ ମୁଁ ଏଥିରେ 4 ଟେବୁଲ୍ ସ୍ପୁନ୍ ଚିନି ନେଇଛି, ହାଫ୍ ଟେବୁଲ୍ ସ୍ପୁନ୍ ଲୁଣ ଦେଇଛି। ଦେଖନ୍ତୁ, ବର୍ତ୍ତମାନ ଆମର ବ୍ୟାଟରଟି ଭଲ ଭାବରେ ଗୋଳେଇ ହୋଇଯାଇଛି, ଚିନି ମଧ୍ୟ ମିକ୍ସ ହୋଇଯାଇଛି। ବର୍ତ୍ତମାନ ଆମେ ତାକୁ ବଲ୍ ଭଳି ତେଲରେ ଛାଣିବା। ଦେଖନ୍ତୁ, ମୁଁ ଗ୍ୟାସରେ ବର୍ତ୍ତମାନ ଗୋଟେ କଡ଼େଇ ଗରମ କରି ନେଇଛି। ଛାଣିବା ପାଇଁ ଆମେ ସେଥିରେ କିଛି ତେଲ ଢାଳିବା। ବର୍ତ୍ତମାନ ତେଲଟି ପୁରା ଗରମ ହେଇଗଲାଣି। ଏବେ ଆମେ ସେଇ ଯେଉଁ ଗୋଳେଇଥିବା ପେଷ୍ଟକୁ ବଲ୍ ଭଳି ଏଇଭଳି କଡ଼େଇରେ ପକାଇ ଛାଣିବା। କଡ଼େଇରେ ପକାଇଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ସ୍ଲୋ କରିଦେବା। ପକାଇ ସାରିଲେ ତାପରେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବା। ଦେଖନ୍ତୁ, ଗୋଟେ ପଟେ ହେଇ ଆସିଲାଣି। ତାକୁ ବର୍ତ୍ତମାନ ଏମିତି ଧୀରେ ଧୀରେ ଓଲଟେଇ ଦେବା। ଦେଖନ୍ତୁ, ବର୍ତ୍ତମାନ ବଲ୍ ଗୁଡ଼ିକ ହେଇଗଲାଣି, ବ୍ରାଉନ୍ କଲର୍ ହେଇ ଆସିଲାଣି। ବର୍ତ୍ତମାନ ତାକୁ ଆମେ କଡ଼େଇରୁ ଛାଣି ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଦେଖନ୍ତୁ, ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଯାଇଛି ପାଚିଲା ଅମୃତଭଣ୍ଡା ବଲ୍। ଏଗୁଡ଼ିକ ବାହାରୁ ବହୁତ କ୍ରିସ୍ପି ରହେ, କିନ୍ତୁ ଭିତରୁ ବହୁତ ସଫ୍ଟ। ଆପଣଙ୍କୁ ଯଦି ମୋର ଏଇ ରେସିପିଟି ଭଲ ଲାଗିଛି, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ନୂଆ ରେସିପିର ନୋଟିଫିକେସନ୍ ଆପଣଙ୍କ ପାଖକୁ ଆସିଯିବ। ଧନ୍ୟବାଦ।